ଲଘୁଚାପ ପ୍ରଭାବର ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବ୍ରହ୍ମପୁର ସହରରେ ଏହାର ପ୍ରଭାବ କମ୍ ରହିଛି। ତେବେ ସହରର ତଳି ଅଞ୍ଚଳ ପାଣି ଘେରରେ। ପ୍ରାୟ 5ରୁ ଅଧିକ ଇଲାକା ଏବେ ବି ଘେରରେ ପାଣି ଘେରରେ ରହିଛି। ନର୍ଦ୍ଦମା ସମସ୍ୟାର ସମାଧାନ ହୋଇନଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦୀର୍ଘ 3 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା ଏବଂ ଏହି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବେହାଲ ହେଇଛି ବ୍ରହ୍ମପୁର ସହର। ଯେହେତୁ ଗତକାଲି ମଧ୍ୟ ଯେହେତୁ ଲଗାତାର ଭାବେ ବର୍ଷା ଜାରି ରହିଥିଲା ଏବଂ ଯେହେତୁ ଗୋଟିଏ ପଟେ ପାଣିପାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଆଗାମୀ 2 ଦିନ ଧରି ମଧ୍ୟ ବର୍ଷା ଲାଗି ରହିବ, ଯାହାଫଳରେ ବିଶେଷ କରି ପ୍ରଭାବିତ ହୋଇଛନ୍ତି ସହର ତଳି ଅଞ୍ଚଳ। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା ଏଠି ରହୁଛନ୍ତି, କ'ଣ ସମସ୍ୟା ଏବେ ଦେଖୁଛନ୍ତି?
ଆମେ ରହୁ 5 ବର୍ଷ। ପାଣିରେ ଏଇଭଳି ବ୍ୟବସ୍ଥା, ଡ୍ରେନ୍ ଖାଲି, ରୋଡ଼ ତିଆରି ହେଇଗଲା, କିନ୍ତୁ ପାଣି ଯିବାର ବ୍ୟବସ୍ଥା କିଛି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କହିଲେ ବି କେହି ଶୁଣୁନାହାନ୍ତି।
ଏବେ କି ଅଛି ବ୍ୟବସ୍ଥା?
ଏବେ ତ କିଛି ନାହିଁ, ପାଣି ଭିତରେ ଏକା ଅଛୁ, ପାଣି ଘେରରେ ଜଳବନ୍ଦୀ ହେଇକି ଏକା ରହିଛୁ। ଘରୁ ବାହାରିବାକୁ ଭୟ, ପିଲାମାନଙ୍କର ଯିବା ଆସିବା ଭୟ, ମେଡ଼ିକାଲ ସମସ୍ୟା ତ କହନ୍ତୁନି। ଆମ୍ବୁଲାନ୍ସ ଡାକିଲେ ସିଏ ବି ଶୁଣିବାରେ ଇଏ ନାହିଁ। ତ ରୋଡ଼କୁ ଆସ ବୋଲୁଛନ୍ତି, ଧରିକିରି ରୋଗୀକି ରୋଡ଼କୁ ଆସ, ଆମ୍ବୁଲାନ୍ସ ଦୁଆର ମୁହଁକୁ ଯିବା ପାଇଁ ରାଜି ହେଉନାହାନ୍ତି।
ନିହାତି ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ଦୀର୍ଘ ବର୍ଷ ହେଲା ଅଞ୍ଚଳ ରହିଲେଣି, ଏ ସମସ୍ୟା କେତେ ଦିନର ଆଉ ସମସ୍ୟା ପ୍ରତି ସରକାର ତଥା ସ୍ଥାନୀୟ ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଉଛନ୍ତି ନା ନାଇଁ?
ଆଜ୍ଞା, ଗୋଟେ ଜିନିଷ ହେଲା, ଆମେ ତ କମ୍ପ୍ଲେନ୍ କଲୁ। ମୁଁ ନିଜେ ଗ୍ରାଉଣ୍ଡରେ ଯେତେବେଳେ ୱାର୍କ ବି ଚାଲୁଥିଲା ସେତେବେଳେ କମ୍ପ୍ଲେନ୍ କଲି। ଆରଡି କ୍ଲିୟର କହିଦେଲା ଯେ ଆମେ ଲେଖିକି ଦେଇଥିଲୁ ଏଷ୍ଟିମେଟ୍ରେ, କିନ୍ତୁ କଲଭର୍ଟ ସାଙ୍କସନ୍ କରିନାହାନ୍ତି, ଯଦି ହେବ କରିବୁ। ଆ ବିଷୟ ନେଇ ଆମେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଥିଲୁ। ବିଡ଼ିଓ ମଧ୍ୟ ଆସିଥିଲେ, ସରପଞ୍ଚ ମଧ୍ୟ ଆସିଥିଲେ, ବୁଲିକି ତାଙ୍କୁ ମୁଁ ବ୍ରିଫ୍ ମଧ୍ୟ କରିଥିଲି। ସେ କହିଥିଲେ କେତେଟା କରିଦେବି ବୋଲିକିରି, କିନ୍ତୁ ଏ ସୁବିଧା କିଛି ହେଲେ ହେଇନି। ଯେତେ ପର୍ଯ୍ୟନ୍ତ ଏ କଲଭର୍ଟ ହେବନି, ଡ୍ରେନେଜ୍ ହେବନି, ଏ ସୁବିଧା ହେବନି। ପଞ୍ଚାୟତ ପାଖକୁ ଗଲେ ସରପଞ୍ଚ କହୁଛି ମୁଁ କ'ଣ କରିବି, ମୋ ପାଖରେ କୌଣସି ଫଣ୍ଡ ନାହିଁ। ତାର ବି କଥା ସତ କଥା। ଯେତେ ପର୍ଯ୍ୟନ୍ତ ବିଏମ୍ସିରେ ସାମିଲ ହେବନି, କର୍ପୋରେସନ୍ ଟେକଅପ୍ କରିବନି, ମୋର ହିସାବରେ ଏ ସମାଧାନ ହେଇପାରିବ ନାହିଁ।
ଏଇ ଯେଉଁ ଆପଣ ଆଜି ଦେଖୁଛନ୍ତି ଯେ ସାମାନ୍ୟ ବର୍ଷାରେ ଯେଉଁ ଜଳବନ୍ଦୀ ଭଳି ବ୍ୟବସ୍ଥା, ଯେଉଁ ପାଣି ଷ୍ଟାଗନେଟ୍ ହେଇ ରହୁଛି ସବୁ ଜାଗାରେ, ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ରୋଡ଼ ଗୁଡ଼ିକ ମଧ୍ୟ ଠିକ୍ ଭାବ ନଥିବା ଯୋଗୁଁ, ଠିକ୍ ରୋଡ଼ ନଥିବା ଯୋଗୁଁ ତ ପାଣି ଗୁଡ଼ିକ ସବୁ ଜାଗାରେ ଜମି ରହିବା ଫଳରେ ଲୋକ ଯାତାୟାତରେ ଯେଉଁ ସମସ୍ୟା ଭୋଗୁଛନ୍ତି ତାହା କହିଲେ ନ ସରେ। ଏବଂ ଯେଉଁ ଲାଇଟ୍ର ଅଭାବ ଯୋଗୁଁ ରାତିରେ ଲୋକ ଯିବା ଆସିବା ପାଣି ଘେରରେ ଲାଇଟ୍ର ଅଭାବରେ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତେଣୁ ଲୋକ ଜୀବଜନ୍ତୁ, ଅଜଣା ଜୀବଜନ୍ତୁ ଭୟରେ ଯିବା ଆସିବା କରିବାକୁ ଉଚିତ ମନେ କରୁନାହାନ୍ତି।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଦୀର୍ଘ ବର୍ଷ ହେଲା ରହିଲେଣି, ଏନି ସମସ୍ୟା କେତେ ଦିନର ସମସ୍ୟା, ଆଉ ଯଦି କହିବା ଏ ପାଣି କେତେ ଦିନ ପରେ ଯାଉଛି, କ'ଣ ସିଷ୍ଟମ୍ ଅଛି କି ଜଳ ନିଷ୍କାସନ ପାଇଁ?
ନାଇଁ, ଜଳ ନିଷ୍କାସନ ପାଇଁ କୌଣସି ସିଷ୍ଟମ୍ ନାହିଁ। ଏଇଠି ମାସ ମାସ ସଂଖ୍ୟାରେ ଜଳ ଲଗିଂ ହେଇକି ରହୁଛି, ଏଇଠି ଜମିକି ରହୁଛି। ଏହାର ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ 10 ବର୍ଷ ହେଲା ଆନ୍ଦୋଳନ କରି କରି ଆସିଛୁ, ସରକାରଙ୍କୁ ପ୍ରଶାସନକୁ ଜଣେଇ ଆସିଛୁ ଯେ ଆମର ସ୍ଥାୟୀ ପ୍ରତିକାର କରାଯାଉ। ଏବଂ ଆମେ ମାନେ ଏଇ ଯେଉଁ ସମସ୍ୟା ପାଇଁ ରାଜନୈତିକ କିମ୍ବା ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ମୁଁ କହିବି। ଏ ଯଦି ସେମାନେ ଯଦି ଆମର ବହୁତ ଦିନର ଦାବି ଅଛି ଆକୁ ବିଏମ୍ସିରେ ମିଶାଇବା ପାଇଁ, ଯଦି ଆକୁ ମିଶ୍ରଣ କରାଯାଇଥାନ୍ତା ତାହେଲେ ଏ ସମସ୍ୟା ଆଜି ଦେଖିବାକୁ ନଥାନ୍ତା।
ନିହାତି ଯଥାଶୀଘ୍ର ଏହି ଦାବି ପ୍ରତି ଯଦି ସମାଧାନ ନ କରାଯାଏ ତେବେ ନିହାତି ଭାବେ ଆଗାମୀ ଦିନ ଆନ୍ଦୋଳନ କଲେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଜଳଭଣ୍ଡାରର ଜଳପତନ।